ଶ୍ୟାମାକାଳୀ ଜନ୍ମ ମହୋତ୍ସବ ଉପଲକ୍ଷେ କଳସ ଶୋଭାଯାତ୍ରା। ପବିତ୍ର ଦୀପାବଳି ଅବସରରେ ଭବାନୀପାଟଣା ସ୍ଥିତ ଦକ୍ଷିଣ କାଳୀ ଠାକୁରାଣୀ ମନ୍ଦିରରେ ଶ୍ୟାମାକାଳୀ ଜନ୍ମ ମହୋତ୍ସବ ଉପଲକ୍ଷେ ଚଣ୍ଡୀ ମହାଯଜ୍ଞ ନିମନ୍ତେ ରବିବାର ଭବ୍ୟ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ମଧ୍ୟାହ୍ନ 12ଟାରେ ମନ୍ଦିରର ପୂଜକ କ୍ଷେତ୍ର ମୋହନ ଯୋଶୀ ମାଙ୍କ ଖଡ଼ଗକୁ ପୂଜାର୍ଚ୍ଚନା କରି ଗର୍ଭଗୃହରୁ ବାହାର କରି ଶୋଭାଯାତ୍ରାରେ ସହର ପରିକ୍ରମା କରି ପୁରୁଷୋତ୍ତମ ସାଗରକୁ ନେଇଯାଇଥିଲେ। କଳସ ଶୋଭାଯାତ୍ରାରେ 500ରୁ ଉର୍ଦ୍ଧ୍ୱ ମହିଳା ଅଂଶଗ୍ରହଣ କରିଥିଲେ। ଯଜ୍ଞର ଆଚାର୍ଯ୍ୟ ନାରାୟଣ ମିଶ୍ର, ନିରଞ୍ଜନ ଦାସ ପୁରୁଷୋତ୍ତମପୁର ସାଗରରେ ଜଳାଧିବାସ କରି ଜଳରୂପୀ ଭଗବତୀଙ୍କୁ ଆବାହନ କରି କଳସ ପୂଜାର୍ଚ୍ଚନା କରିବା ପରେ ମହିଳାମାନେ ମୁଣ୍ଡରେ କଳସ ଧରି ଶୋଭାଯାତ୍ରାରେ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ମନ୍ଦିରର ଯଜ୍ଞ ମଣ୍ଡପରେ ଆଚାର୍ଯ୍ୟମାନଙ୍କ ଦ୍ୱାରା କଳସ ସ୍ଥାପନ କରାଯାଇଥିଲା। କାଳୀମନ୍ଦିର ପଡ଼ାବାସୀଙ୍କ ପକ୍ଷରୁ 2000 ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନ ପ୍ରସାଦ ବ୍ୟବସ୍ଥା କରାଯାଇଥିଲା। ସୋମବାର ସକାଳ 8ଟାରେ ଚଣ୍ଡୀ ମହାଯଜ୍ଞର ଶୁଭାରମ୍ଭ ହେବ ଓ ଶ୍ୟାମାକାଳୀ ଜନ୍ମ ମହୋତ୍ସବ ପାଳିତ ହେବ। ମଙ୍ଗଳବାର ଅପରାହ୍ନ 1ଟାରେ ଯଜ୍ଞର ପୂର୍ଣ୍ଣାହୁତି ହେବ ବୋଲି ମନ୍ଦିର କମିଟି ସଭାପତି ସତ୍ୟନାରାୟଣ ମହାପାତ୍ର ପ୍ରକାଶ କରିଛନ୍ତି। Bureau report, News Gallery TV.